ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ।
ମେଷ ରାଶି, ଆଜି ଆପଣଙ୍କ ଦିନ ଅତ୍ୟନ୍ତ ଅନୁକୂଳ ରହିବ। ଆପଣ ଯେଉଁ କାମ ହାତକୁ ନେବେ, ସେଥିରେ ସଫଳତା ମିଳିବ। କୌଣସି ବଡ଼ ନିବେଶ କରିବାର ସମ୍ଭାବନା ରହିଛି। ଘରେ ସୁଖ ଓ ଶାନ୍ତିର ପରିବେଶ ବଜାୟ ରହିବ। ଅଚାନକ ଧନଲାଭର ଯୋଗ ଦେଖାଯାଉଛି। ସମାଜରେ ଆପଣଙ୍କର ମର୍ଯ୍ୟାଦା ଓ ପ୍ରତିଷ୍ଠା ବୃଦ୍ଧି ପାଇବ, ଯାହାଦ୍ୱାରା ଲୋକ ଆପଣଙ୍କୁ ଅନୁସରଣ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇ ଆପଣ ସୁସ୍ଥ ଅନୁଭବ କରିବେ। ବୃଷ ରାଶି, ବୃଷ ରାଶିର ଲୋକଙ୍କ ପାଇଁ ଆଜି ଆର୍ଥିକ ଲାଭର ଦିନ। ପରିବାରରେ କୌଣସି ଶୁଭ କାର୍ଯ୍ୟ ନେଇ ଆଲୋଚନା ହୋଇପାରେ ଏବଂ ଏହାର ଯୋଜନା ପ୍ରସ୍ତୁତ ହୋଇପାରେ। ଜୀବନଶୈଳୀ ଉନ୍ନତି କରିବା ପାଇଁ ଆଜି ଆପଣ ଜରୁରୀ ସାମଗ୍ରୀ କିଣିବେ। ସନ୍ଧ୍ୟାବେଳେ ଘରକୁ ଏକ ଖାସ୍ ଅତିଥି ଆସିପାରନ୍ତି, ଯାହାଦ୍ୱାରା ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିଙ୍କୁ ଆଜି ଭାଗ୍ୟର ସମର୍ଥନ ମିଳିବ। ଆପଣ ନିଜ କାର୍ଯ୍ୟରେ ଦ୍ରୁତ ଗତିରେ ଆଗେଇ ଚାଲିବେ। ଆପଣଙ୍କ ପ୍ରଗତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବେ ଏବଂ ଅଟକି ରହିଥିବା ଯୋଜନା ସଫଳତା ପାଇବ। ଏହି ଗତି ବଜାୟ ରଖିବା ପାଇଁ ଆପଣଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ, ନଚେତ ଘରେ ସୁନାମ ନଷ୍ଟ ହୋଇପାରେ। ଅନାବଶ୍ୟକ କାର୍ଯ୍ୟରୁ ଦୂରେଇ ରହି ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। କର୍କଟ ରାଶି, ଆଜି ଚାକିରିଜୀବୀଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ରହିଛି। ଅଫିସରେ ଉଚ୍ଚ ଅଧିକାରୀ ଓ ସହକର୍ମୀମାନଙ୍କ ସହଯୋଗ ମିଳିବ। ଅଟକି ରହିଥିବା ଟଙ୍କା ଫେରିବେ। ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇ ମନ ପ୍ରଫୁଲ୍ଲିତ ରହିବ। ଜୀବନସାଥୀଙ୍କ ସହ ଦୂରଯାତ୍ରାର ଯୋଜନା ହୋଇପାରେ, ଯାହା ଲାଭଜନକ ହେବ। ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଖୁବ୍ ଅନୁକୂଳ ନୁହେଁ। ବ୍ୟବସାୟ ସମ୍ବନ୍ଧୀୟ ଚିନ୍ତା ଆପଣଙ୍କୁ ବିଶେଷ ଭାବେ ଉଦ୍ବିଗ୍ନ କରିବ। ଗତ କିଛି ଦିନ ଧରି ବ୍ୟବସାୟରେ ଅସ୍ଥିରତା ଯୋଗୁଁ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଏହି ଅସ୍ଥିରତା ଆପଣଙ୍କୁ ଛାଡ଼ିବ ନାହିଁ। ତଥାପି ଚାକିରି ଓ ବ୍ୟବସାୟରେ କିଛି ଉନ୍ନତିର ଆଶା ରହିଛି। ଅଳସୁଆମି ତ୍ୟାଗ କରି ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। କନ୍ୟା ରାଶି, ଆଜି ଆପଣଙ୍କ ଜୀବନରେ ଏକ ଖାସ୍ ବ୍ୟକ୍ତିଙ୍କ ଆଗମନ ହୋଇପାରେ। ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ରାଜନୀତି ସହ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ଶୁଭ ରହିବ। ଅଜଣା ବ୍ୟକ୍ତିଙ୍କ ଠାରୁ ସମାପ୍ତ ମିଳିବ। ସନ୍ତାନଙ୍କ ଠାରୁ ଆନନ୍ଦଦାୟକ ଖବର ଶୁଣିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରି ବଡ଼ ସଫଳତା ହାସଲ କରିବେ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୁଭ ନୁହେଁ। ଭାଗ୍ୟ ଆଜି ଆପଣଙ୍କ ସାଙ୍ଗରେ ନାହିଁ। ସାମାଜିକ ଓ ବ୍ୟବସାୟିକ କ୍ଷେତ୍ରରେ ଲୋକେ ଆପଣଙ୍କ ବିରୋଧ କରିପାରନ୍ତି। ତେବେ ନିଜର ସାହସ ଓ ବୁଦ୍ଧି ବଳରେ ଆପଣ ଏମାନଙ୍କୁ ପରାସ୍ତ କରିପାରିବେ। ମନର ଦୁର୍ବଳତା ଓ ଖରାପ ଅଭ୍ୟାସ ଛାଡ଼ି ଆଗକୁ ବଢ଼ନ୍ତୁ। ବିଛା ରାଶି, ବିଛା ରାଶିର ଲୋକଙ୍କ ପାଇଁ ଆଜିର ଦିନ ଶୁଭ। କୌଣସି ସ୍ଥାନରୁ ଆପଣ ଆନନ୍ଦଦାୟକ ଖବର ପାଇବେ। ବ୍ୟବସାୟରେ ଚାପକୁ ଅଣଦେଖା କଲେ ଆପଣ ଦିନ ସୁଖମୟ ହେବ। ନୂଆ ଯୋଜନା ସଫଳ ହେବ ଏବଂ ପୁରୁଣା ବିବାଦରେ ସମାଧାନ ହେବ। ଅଧିକାରୀଙ୍କ ସହ ସମ୍ପର୍କ ମଜବୁତ ହେବ। ନିରାଶଜନକ ଚିନ୍ତାରୁ ଦୂରେଇ ରୁହନ୍ତୁ, କାରଣ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଧନୁ ରାଶି, ଏହି ରାଶିର ବ୍ୟକ୍ତିମାନେ କମ୍ ପରିଶ୍ରମରେ ବଡ଼ ସଫଳତା ହାସଲ କରିବେ। ଚାକିରି ଅପେକ୍ଷାରେ ଥିବା ଲୋକଙ୍କୁ ନୂଆ ଚାକିରି ମିଳିବାର ସମ୍ଭାବନା ରହିଛି। ଅଚାନକ ଧନଲାଭ ହେବ। ସନ୍ତାନଙ୍କ ପ୍ରଗତିରେ ଆପଣ ଖୁସି ହେବେ। ଅଟକି ରହିଥିବା କାର୍ଯ୍ୟ ଆରମ୍ଭ ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ରହିବ। ବନ୍ଧୁଙ୍କ ସହ ସମୟ ଆନନ୍ଦରେ କଟିବ। ମକର ରାଶି, ଏହି ରାଶିର ଲୋକଙ୍କୁ ଦାମ୍ପତ୍ୟ ଜୀବନରେ ରୋମାନ୍ସର ସୁଯୋଗ ମିଳିବ। ମାତା ପିତାଙ୍କ ସହାୟତା ଆପଣଙ୍କୁ ସଫଳତା ଦେବ। ପ୍ରିୟଜନକ ଓ ପଡ଼ୋଶୀଙ୍କ ସହ ସମ୍ପର୍କ ସୁଦୃଢ଼ ରହିବ। ସାଙ୍ଗମାନଙ୍କ ସହ ସମୟ ଭଲରେ ବିତିବ। ଅଫିସରେ ଉଚ୍ଚ ଅଧିକାରୀ ଓ ସହକର୍ମୀମାନଙ୍କ ସମର୍ଥନ ମିଳିବ, ଯାହା ଆପଣଙ୍କୁ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରେରିତ କରିବ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଚାକିରି ଓ ବ୍ୟବସାୟରେ ଲାଭଦାୟକ ଦିନ। ଉଚ୍ଚ ଅଧିକାରୀଙ୍କ ସହ ଘନିଷ୍ଠତା ଆପଣଙ୍କ ଉପକାରୀ କରିବ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ଲାଭ ହେବ। ବ୍ୟବସାୟରେ ନିଆଯାଇଥିବା ନିଷ୍ପତ୍ତି ଭବିଷ୍ୟତରେ ଫାଇଦା ହେବ। ଆଧ୍ୟାତ୍ମିକ ପ୍ରତି ଆଗ୍ରହ ବଢ଼ିବ। ଯାତ୍ରାର ସୁଯୋଗ ମିଳିବ। ସମୟରେ ସଠିକ ଉପଯୋଗ ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବ। ମୀନ ରାଶି, ମୀନ ରାଶିର ଲୋକଙ୍କ ପାଇଁ ଆଜି ଲାଭଜନକ ଦିନ ଅଟେ। ପ୍ରଗତିରେ ଅନେକ ପଥ ଆପଣଙ୍କ ସାମ୍ନାରେ ଖୋଲିବ ଏବଂ ଆପଣ ଉପକୃତ ହେବେ। କିଛି ବିବାଦ ଆଜି ସମାପ୍ତ ହେବ। ଅଫିସରେ ପ୍ରତ୍ୟେକ କାର୍ଯ୍ୟ ଯତ୍ନ ସହ କରନ୍ତୁ। ଆଜି କାହାକୁ ଧାର ଦିଅନ୍ତୁ ନାହିଁ, କାରଣ ଏହାକୁ ଫେରାଇବା ପାଇଁ ଏବଂ ପାଇବା କଷ୍ଟକର ହେବ।